ହେଇକରି ଜଲୁଛେ ଫଲ୍ ଦୁକାନ। ବଲାଙ୍ଗିର କଚେରୀଛକ ଫଲ୍ ବଜାରେ ଭୟଙ୍କର ଅଗ୍ନିକାଣ୍ଡ, ଜଲି ପୁଡ଼ିକରି ଖାର୍ ହେଇଯାଇଛେ ଦୁକାନ ବଜାର। ତେବେ କେନ୍ କାରଣ ଲାଗି ନିଆଁ ଲାଗଲା ସେ ବାବଦେ କୌଣସି ପ୍ରକାର ସୂଚନା ନାଇଁ ମିଲି। ତେବେ ଏ ଚିତ୍ର ଆପଣ ଦେଖୁଛନ୍, ବଲାଙ୍ଗିର ଯେନ୍ କଚେରୀଛକ ରହିଛେ, ଛକେ ଫଲ୍ ବଜାର ରହିଛେ, ଫଲ୍ ବଜାରର ସବୁ ଦୁକାନ ଇହାଦେ ପୁଡ଼ି କରି ପୁରା ଖାର୍ ହେଇଗଲାନ। ଧନଜୀବନ କାଣା ନଷ୍ଟ ହେଇଛେ ନାଇଁ ସେ ବାବଦେ ଯଦିଓ ଆମର ପାଖେ ସୂଚନା ନାଇଁ ନ କି ନିଆଁ କାଁ ହେଲା ଯେ ଲାଗିଛେ ସେ ବାବଦେ ବି କିଛି ସ୍ପଷ୍ଟତା ନୁହେଁ ଆସେ। ତରୁଣ ଆମର ସାଙ୍ଗେ ଯୋଡ଼ି ହେଇଛନ୍, ଆମର ପ୍ରତିନିଧି। ତରୁଣ, ଆମେ ଚିତ୍ର ଦେଖୁଛୁ, ଭୟଙ୍କର ନିଆଁ ଲାଗିଛେ। ଯେହେତୁ ଫଲ୍ ବଜାର ଲାଗ ଲାଗ ହେଇକରି ସବୁ ଦୁକାନ ମାନେ ଥିବା, ଗୁଟେ ନେ ନିଆଁ ଲାଗିଛେ, ହେଥିଲାଗି ସବୁଆଡ଼େ ବିକ୍ରି ହେଇକରି ଯାଇଛେ ଆର୍ ନିଆଁ ଥି ପୁରା ଖାର ହେଇଗଲାନ ପୁରା ବଜାର। ଆପଣଙ୍କର ପାଖେ କାଣା ସୂଚନା ରହିଛେ? କିଛି ଧନ ଜୀବନ ଉପରେ କିଛି ବିପଦ ହେନ୍ତା କିଛି ଆପଣ ଜାଣିଛନ୍ କାଏଁ?
ଦେଖୁନ୍, ଇତିଶ୍ରୀ ଆଜି ଅପରାହ୍ନ 3:30 ବଜାନା ବଲାଙ୍ଗିର କଚେରୀଛକ ଥାନେ ଥିବା ଫଲ ବଜାର ଉପରେ ନିଆଁ ଲାଗିଥିଲା। କେନ୍ କାରଣରୁ ନିଆଁ ଲାଗିছে ଜଣା ନା ପଡି। ସର୍ଟ ସର୍କିଟ ଅଧା ଲୋକ କହୁଛନ୍, ଆର୍ କିଛି ଲୋକ ଦୋକାନରୁ ମଧ୍ୟ ନିଆଁ ଲାଗିଥିବାର ଅନୁମାନ କରାଯାଉଛନ୍, ସନ୍ଦେହ କରୁଛନ୍। କିନ୍ତୁ ବଲାଙ୍ଗିର କଚେରୀଛକରେ ଯେନ୍ ଫଳ ବଜାର ଅଛି, ପ୍ରାୟ 100ରୁ ଅଧିକା ଫଳ ଦୋକାନ ଥିଲା। ପୁରା ଫଳ ବଜାର ସରକାର ହେଇଯାଇଛେ, ଜଲି ପୋଡ଼ିକିରି ପାଉଁଶ ହେଇଯାଇଛେ। କିନ୍ତୁ କିଛି ଲୋକଙ୍କର ଅସୁବିଧା କିଛି ନାହିଁ, କିନ୍ତୁ ମାନଙ୍କର ଯେନ୍ କ୍ଷୟକ୍ଷତି ହେଇଛେ, ଅନେକ ଫଳ ବଜାର ଥିଲା, ସେମାନଙ୍କର ପୁରା ଫଳ ବଜାର ଜଳି ଯାଇଛି ଏବଂ ଦୋକାନ ବଜାର ସାଙ୍ଗେ ଜଳି ଯାଇଛି। କିନ୍ତୁ କେନ୍ କାରଣରୁ ନିଆଁ ଲାଗଲା ତ ଜଣା ନାଇଁ ପଡି। କିନ୍ତୁ ଏହା ଦେଖା ଫଳ ବଜାର କେ ବଲାଙ୍ଗୀର ଜିଲ୍ଲାପାଳ ଆସିଛନ୍, ବଲାଙ୍ଗୀର ପୌର ପରିଷଦର ଅଧ୍ୟକ୍ଷା ଲିକା ସାହୁ ପରିଦର୍ଶନରେ ଆସିଛନ୍। ସେମାନେ କ୍ଷୟକ୍ଷତି ଆକଳନ କରିବେ। କିନ୍ତୁ କେନ୍ କାରଣରୁ ନିଆଁ ଲାଗଲା ତାକେ ଜଣା ନାଇଁ ପଡି। ଯେନ୍ ହିସାବରେ ନିଆଁ ଲାଗଲା, 2ରୁ 3ଟା ଦମକଳ ଗାଡି ନିଆଁକେ ଆୟତ୍ତ କରବାର କେ ଚେଷ୍ଟା କରିଥିଲେ, କିନ୍ତୁ ତାର ଆଗରୁ ପୁରା ଫଳ ବଜାର ଜଳି ପୋଡିକିରି ପାଉଁଶ ହେଇଯାଇଛି। ଏବଂ ଯେନ୍ ଦୋକାନୀ ଭାଇମାନେ ଥିଲେ, ସେମାନେ ମଧ୍ୟ ଏ ମୃତାହତ ନାହିଁ ବା ଧନ ଜୀବନ ଲାଗି, କିନ୍ତୁ ଲୋକଙ୍କର ଯେନ୍ ଜୀବିକା କଥା ଆସୁଛେ, ଫଳ ବଜାର ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି ଏବଂ ଲୋକଙ୍କର ଲାଖ ଲାଖ ଟଙ୍କାର ଯେନ୍ ଫଳ ସାମାନ ଥିଲା ସେଟା ବି ଜଳି ଯାଇଛି। ତ କେନ୍ କାରଣରୁ ନିଆଁ ଲାଗଲା ତାହା ଜଣା ନାଇଁ ପଡି। ତାର ପୂର୍ବରୁ ଆଗରୁ ଘାଏ ବଲାଙ୍ଗୀର ଫଳ ବଜାରରେ ନିଆଁ ଲାଗିଥିଲା, କିନ୍ତୁ ସେତେ ଟାଇମରେ କମ ଦୋକାନ ନିଆଁ ଲାଗିଥିଲା। କିନ୍ତୁ ଏଥର ସବୁ ଦୋକାନ ପୁରା 80ରୁ ଅଧିକା ଦୋକାନ ଜଳି ପୋଡିକିରି ପାଉଁଶ ହେଇଯାଇଛି। ଜିଲ୍ଲାପାଳ ଆସିଛନ୍, ଯେହେତୁ ଜିଲ୍ଲାପାଳ ଅଫିସର 50 ମିଟର ପାଖରେ ଫଳ ବଜାର ରହିଛି ଏବଂ ଏହା ଜିଲ୍ଲାପାଳ ଆସିକିରି ଦେଖୁଛନ୍ତି କେନ୍ କାରଣରୁ ନିଆଁ ଲାଗଲା। ଯେହେତୁ ଆଗରୁ ଘାଏ ବି ବଲାଙ୍ଗୀର ଫଳ ବଜାରରେ ନିଆଁ ଲାଗିଥିଲା, ଲୋକଙ୍କର ଧନ ଜୀବନ ଯାଇଥିଲା ଏବଂ ସମ୍ପତ୍ତି ନଷ୍ଟ ହୋଇଥିଲା। ଫେର ଘାଏ ସମ୍ପୂର୍ଣ୍ଣ ବଜାର ଜଳିଯିବା କାରଣରୁ ଲୋକମାନେ ଏବେକା ସର୍ବସ୍ୱାନ୍ତ ହେଇଛନ୍। ପ୍ରାୟ 80ରୁ ଅଧିକା ଦୋକାନୀ ଯେନ୍ମାନେ କି ଇନୁ ସକାଳ ପାଲେ।
ଓକେ, ଏ ବଜାର, ଏ ଫଲ୍ ବଜାର ଚିତ୍ର ଆମେ ଦେଖୁଥିଲା, ଯେନେ କି ନିଆଁ ଥି ଜଲିପୋଡ଼ି ଖାର ହେଇଯାଇଛେ ପୁରା ଫଲ୍ ବଜାର। ତେବେ କାହାରି ଜନଜୀବନ ନୁକସାନ ନାଇଁ ହେଇଥିବାର ସୂଚନା ଦଉଥିଲେ ତରୁଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ଲାଗି।